ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମୁକାବିଲା ଇଂଲଣ୍ଡର ଓଭାଲଠାରେ ଖେଳାଯାଉଛି। ମ୍ୟାଚ୍ର ଦ୍ୱିତୀୟ ଦିନର ଆରମ୍ଭରୁ ଷ୍ଟିଭ୍ ସ୍ମିଥ୍ ଶତକ ହାସଲ କରିଥିଲେ। ମ୍ୟାଚ୍ର ପ୍ରଥମ ଦିନରେ ଷ୍ଟିଭ୍ ସ୍ମିଥ୍ 95 ରନ୍ କରି ଅପରାଜିତ ରହିଥିଲେ। ଦ୍ୱିତୀୟ ଦିନରେ ଦୁଇଟି ବଲ୍ରେ ଦୁଇଟି ଚୌକା ମାରି ସେ ତାଙ୍କର ଶତକ ପୂରଣ କରିଥିଲେ। ତେବେ ଦ୍ୱିତୀୟ ଦିନର ଅସଲ ରୋମାଞ୍ଚ ଏହାପରେ ଆସିଥିଲା। ଏହି ସମୟରେ ମହମ୍ମଦ ସିରାଜଙ୍କ ଆଗ୍ରେସନ୍ ଦେଖିବାକୁ ମିଳିଥିଲା। ମ୍ୟାଚ୍ ମଝିରେ ମହମ୍ମଦ ସିରାଜ ଏବଂ ଷ୍ଟିଭ୍ ସ୍ମିଥ୍ ମୁହାଁମୁହିଁ ହୋଇଥିଲେ। ପ୍ରଥମ ଦିନର ଖେଳରେ ମଧ୍ୟ ଏପରି ଅନେକ ମୁହୂର୍ତ୍ତ ଥିଲା, ଯେତେବେଳେ ସିରାଜ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ଆଖି ଦେଖାଇଥିଲେ। ଏହାପରେ ଆଜି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଷ୍ଟିଭ୍ ସ୍ମିଥ୍ ଏବଂ ମହମ୍ମଦ ସିରାଜ ମୁହାଁମୁହିଁ ହୋଇଥିଲେ। ତେବେ ମାମଲା ଏତେ ଆଗକୁ ବଢ଼ିନଥିଲା ଏବଂ ଖୁବ୍ ଶୀଘ୍ର ଥଣ୍ଡା ପଡ଼ିଯାଇଥିଲା। କିନ୍ତୁ ମ୍ୟାଚ୍ର ପ୍ରଥମ ଦିନ ଭଳି ସିରାଜ ଦ୍ୱିତୀୟ ଦିନରେ ମଧ୍ୟ ୱିକେଟ୍ ନେଇ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ। ଦ୍ୱିତୀୟ ଦିନର ଖେଳ ଆରମ୍ଭରୁ ନୂଆ ବଲ୍ ସହିତ ଅଧିନାୟକ ରୋହିତ ଶର୍ମା କେବଳ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ଟ୍ରାଭିସ୍ ହେଡ୍ ତାଙ୍କ ପ୍ରଥମ ଦିନର ରନ୍ରେ କିଛି ରନ୍ ଯୋଡ଼ିବାକୁ ସକ୍ଷମ ହୋଇଥିଲେ। ଏହି ସମୟରେ ସିରାଜ ଅଷ୍ଟ୍ରେଲିଆକୁ ଦ୍ୱିତୀୟ ଦିନର ପ୍ରଥମ ଝଟକା ଦେଇଥିଲେ। ସିରାଜ ଟ୍ରାଭିସ୍ ହେଡ୍ଙ୍କୁ କେଏସ୍ ଭରତଙ୍କ ହାତରେ କ୍ୟାଚ୍ କରାଇଥିଲେ। ସେ 174 ବଲ୍ରୁ 163 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହି ସମୟରେ ଯେତେବେଳେ ଷ୍ଟିଭ୍ ସ୍ମିଥ୍ 103 ରନ୍ ସ୍କୋର କରି ଖେଳୁଥିଲେ, ମହମ୍ମଦ ସିରାଜ ଏକ ବଲ୍ ପକାଇଥିଲେ। ତେବେ ସିରାଜ ବଲ୍ ଫିଙ୍ଗିବାକୁ ଯିବା ମାତ୍ରେ ଷ୍ଟିଭ୍ ସ୍ମିଥ୍ ପଛକୁ ପଳାଇ ଯାଇଥିଲେ। ସିରାଜ ତାଙ୍କର ରନ୍ ଅପ୍ ଶେଷ କରିସାରିଥିଲେ, ତେଣୁ ସେ ବଲ୍ ମଧ୍ୟ ଫିଙ୍ଗିଥିଲେ। ବଲ୍ଟି ଷ୍ଟମ୍ପକୁ ହିଟ୍ କରିନଥିଲା। ଏହି ସମୟରେ ଷ୍ଟିଭ୍ ସ୍ମିଥ୍ ଏପରି ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ସୂର୍ଯ୍ୟ ତାଙ୍କ ସାମ୍ନାକୁ ଆସିଥିଲେ। ଏହାପରେ ସିରାଜ ମଧ୍ୟ କିଛି କହୁଥିବା ଦେଖିବାକୁ ମିଳିଥିଲା, ଯଦିଓ ଉଭୟ ପରସ୍ପରଙ୍କୁ ଚାହିଁନଥିଲେ ଏବଂ ସିରାଜ ମଧ୍ୟ ତାଙ୍କ ରନ୍ଅପ୍ରେ ଯାଇ ପରବର୍ତ୍ତୀ ବଲ୍ ପକାଇଥିଲେ।